ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଦେନ୍ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ହାଟରେ ବି ବ୍ଲଗ୍ କରୁଛି, ଲେକିନ୍ ମୁଁ ଏଇଥିପାଇଁ କଲିନି, କପିରାଇଟ୍ ଲାଗିବ, କାରଣ ଆମର ସେଠି ଡିଜେ ବାଜୁଛି। ତ ବର୍ତ୍ତମାନ ଟାଇମ୍ 4:30 ହେଇଗଲାଣି ସାଙ୍ଗମାନେ। ହାଟରେ ଆଜି ଆକ୍ଚୁଆଲି କିଛି ମାନେ ବେପାର ନାହିଁ। ବର୍ଷା ଏତେ ଜୋରସେ ହେଲା, ମାନେ କଷ୍ଟମର ସବୁ ପଳେଇଲେ, ବେପାର କିଛି ନାହିଁ। ବହୁତ ଗୁଡ଼ାଏ ସାମାନ ଆଜି ଦେଖୁନ, ମୁଁ କେତେ ସବୁ ସାମାନ ନେଇକି ଆସିଛି, ମାନେ ପୁରା ଫୁଲ୍ ଫୁଲ୍। ଦେଖିଲ ନା, କିଛି ସାମାନ ସରିନି। ବାବା ତ ନେଇକି ଯାଇଛନ୍ତି ଯେତିକି, ମୋ ଠାରୁ ଅଧିକ ନେଇକି ଯାଇଛନ୍ତି। ଆହୁରି ଘରେ ସାମାନ ରହିଗଲା ହେଲା, ଆହୁରି 2ଟା 3ଟା ବ୍ୟାଗ୍ ରହିଗଲା। ଫିର୍ ବି ମୁଁ ଏତେ ସବୁ ସାମାନ ଲୋଡ଼ କରିକି ଆଜି ପୁରା ହେଭି ଲୋଡ଼ ହେଇକି ଅଛି। ଗାଡ଼ିର ପ୍ରେସର ଦେଖିଲେ କହିଦେବ, ବୁଝିଲ ନା, ପୁରା ପ୍ରେସର କମିଯାଇଛି, ମାନେ ଏତେ ଲୋଡ଼ ହେଇକି ଅଛି ଗାଡ଼ିର। ତ ଇଏ ଥିଲା ପୁରା ବାହାର ଭ୍ୟୁ, ପୁରା ବର୍ଷା ବର୍ଷା। ଦେଖ, ବର୍ଷା ଦିନ ପୂର୍ବରୁ ହେଉଛି, ଛାଡ଼ି ଯାଉଛି। କିନ୍ତୁ ଯେତେବେଳେ ଆମେ ହାଟରେ ଥିଲୁ, ଏତେ ଜୋରସେ ବର୍ଷା ହେଲା, କହିଲେ ବିଶ୍ୱାସ କରନି, ରଜ ରଜ ମାନେ ଏତେ ଜୋରସେ ନାଦିଲା ବର୍ଷା। ତାପରେ ବହୁତ 2 ଘଣ୍ଟା 2.5 ଘଣ୍ଟା ପରେ ଯାଇକି ବର୍ଷା ଛାଡ଼ିଲା। ଦେନ୍ ସେତେବେଳେ କଷ୍ଟମର ଆଉ କେହି ନଥିଲେ, ଲୋକ ଯେ ଆଗରୁ ସେ ପଳେଇଥିଲେ। ହାଟରେ ଆଜି ପୁରା ବେପାର ଡାଉନ୍, ମାନେ ଏତେ ସବୁ ସାମାନ ଆସିଥିଲା, ମାନେ ଟେନସନ୍ ଲାଗୁଛି ଆକ୍ଚୁଆଲି। କିଏ ଗୋଟେ କଲ୍ ମାରିଲା ପୁଣି, ଏ ହେ ଭାରି ଡେଞ୍ଜରରେ। ହ୍ୟାଲୋ। ହଁ, ଯାଉଛି, ଟିକେ ଲେଟ୍ ହବ, ଏବେ ବାହାରିଲି, ଯାଉଛି ହେଲା। ହଁ, ଟିକେ ଲେଟ୍ ହେଇଗଲା ହାଟ ତ ଯାଉଛି। କଷ୍ଟମର କଲ୍ କଲେ, ଲେଟ୍ ହେଇଗଲାଣି। ଦେନ୍ 4:30 ବାଜିବାକୁ ଗଲାଣି ନା, 4:20 ପାଖାପାଖି, ସେଇଥିପାଇଁ କଷ୍ଟମର ଫୋନ୍ କଲେଣି। ଏବେ ଯେଉଁ ଗାଁରେ ମୁଁ ପହଞ୍ଚିଛନ୍ତି, ସେ ଗାଁର ଲୋକ ହିଁ ଫୋନ୍ କଲେ। ବର୍ତ୍ତମାନ ପରେ ଯାଇନି, ଏନେ ଫାଷ୍ଟ ଗାଁରେ ବେପାର କରିବା, ଦେଖିବା, ଟିକେ ଲେଟ୍ ହେବ। ଦେନ୍ ମୋତେ ଏ ସାମାନ ଅଧାରୁ ଅଧା ବି ସରେଇବାକୁ ପଡ଼ିବ, ବହୁତ ଗୁଡ଼ାଏ ସାମାନ ରହିଯାଇଛି ହେଲା। ତ ପ୍ରେମ ବାବା ପଳେଇଥିଲା, ତା ଦେହ ଖରାପ ଥିଲା, ମାନେ କାଲି ରାତିରେ ସେ ରହିଯାଇଥିଲା, ଆମେ ରଖିଥିଲୁ। ତା ମମି ବାବାକୁ କହିଲୁ ଆସନ, ସେ ରହିଯିବ। ଦେଖିଲା 12ଟା ରାତି ପର୍ଯ୍ୟନ୍ତ କାନ୍ଦିଲା ସେ ଜମା, ମାନେ ଏତେ ଜୋରସେ କାନ୍ଦିଲା, ମୋ ପାଖକୁ ଆସି ରହିଲା, ମୋବାଇଲ ଦେଖିଲା, ଇଆଡ଼େ ବୁଲା ସିଆଡ଼େ ବୁଲା ଏମିତି କଲା। ତା ବାବା ମମି ପୁଣି ଫୋନ୍ କଲି, 12ଟା ରାତିରେ ଆସିଲା। ଆସିଲା ପରେ ତା ମନ ଖୁସି ହେଲା। ତା ମମି ବାବା ସକାଳେ ଆସିକି ନେଇଯାଇଥିଲେ। ତ ଚାଲ ଯିବା ଏଇନେ, ପୁରା ଫୁଲ ଲୋଡ଼ ଭାଇ, ତ ଫଟାଫଟ ଏଇନେ ଯିବା। ତ ପ୍ରେମ ବାବା ଆକ୍ଚୁଆଲି ରାତିରେ ସେମିତି କଲା। ତା ମମି ବାବା ଫୋନ୍ କଲେ, ତା ମମି ବାବା ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତା ମନ ଖୁସି। ତ ତା ମମି ବାବା ସକାଳେ ଗଲେ, ଯେହେତୁ ତାଙ୍କର ହୋଟେଲ ଖୋଲା ହେବ, ତ ସକାଳେ ପଳେଇଥିଲେ। ସେ ପଳେଇଥିଲା, ଏଇନେ ଆସିକି ପହଞ୍ଚିଗଲା। ମୁଁ ବେପାର ବାହାରିছে, ମୋତେ କହୁଥିଲା ନେ ନେ, ତ ମୁଁ ଆଉ ଆଣିପାରିଲିନି, ଦେଖ ହେଲା। ତ ଚାଲ ଯିବା ସାଙ୍ଗମାନେ, ବର୍ଷା ଆସିବା ପୂର୍ବରୁ। ମୁଁ ଭଗବାନଙ୍କୁ ପ୍ରେ କରୁଛି ଟିକେ ୟାର କମିଯାଉ ପ୍ରଭୁ। ମାନେ କ'ଣ ଟାଇମ୍ ନାହିଁ, ମାନେ ବନ୍ୟା ବାତ୍ୟା ଅଛି, ଏଇ ଟାଇପ୍ରେ ଆମର ଯାତ୍ରା ହେଉଛି ଏବେ। ଚାଲ। ଏ ନାଇଁ, କିଛି କରିନି, ଆସ। ଏଇ କରିନି, ଆଉ ରଖି ବନ୍ଦ କରିଦେଲି, ଆସ। ଓହୋ, ଏବେ ଆଉ ଦେଖାଗଲାନି, ଏ ଦେଖ ଅନା। ଏ ତୋ ବୋଉର ଦେଖ ତ ମୁହଁ। ହଉ, ବନ୍ଦ କରିଦେଲି, ଆସ ଆସ। ଆଜି କୁଣିଆ ଆଉଛୁ ଆମେ ହେଲା। ହଁ ହଁ।
ବାଙ୍ଗରା।
ହଁ ମା, ଆମ ଶାଶୁ ମା, ମୁଁ ମତେ ପୁଣି ବୋଉ ପିଲା କରିବ ଲୋ ବୋଉ। ହେଡ଼ି ଇଏ ତ ମ୍ୟାଡ଼ାମ କହିଲା ଆଉ ସେଦିନ ଆଉ ହଁ।
ତମ ଝିଅ କାଇଁ?
କିଏ?
କା ଇଆଡ଼େ ଯାଇଛି।
ମାଇଁ, ଟିକେ ହାଇ କରିଦିଅ ତ। ଏବେ ବର୍ଷା ପକେଇ ମେଘ ହେଲା, ରହିଯା। ଆଜି ବର୍ଷା ଆସିଲାଣି ରେ ଭାଇ। କଣ ସାହୁକାରେ, କଣ ଦେଖା ଦର୍ଶନ ନାହିଁ, କିଛି ନାହିଁ, କୁଆଡେ ଦେଖା ଦର୍ଶନ ନାହିଁ, କଣ କୁଆଡେ? ହଁ, ତ ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ହୋଇଲା ଆସିଲାଣି ଦେଖ। ହାଟରେ ବର୍ତ୍ତମାନ ଅଛୁ, ତ କେହି କଷ୍ଟମର ର ଗୁଡ଼େ ସେ ଯୋଉ ନୀଳପାଲଟା ଆଣିଛୁ, ବଟା ଆଣ। ହଁ, ଥାଉ, ପକେଇଦବା ତା ଉପରେ। ଭଲ ସାଇଜରେ। ମାମାର ପୁଣି ନ୍ୟୁ ଚପଲ କିଣା ହେଲା, ଆଣ ତ ଦେଖିବା। ହାତରେ ଧରିକି ଆଲ, ଗୋଟେ ଚାପଡ଼ା ମାରି। ଏଟା ଏଡ଼େ ଆରାମ ନେଇ ଦେଖୁନ, ନୂଆ ପାଉଁଜି, ନୂଆ ଚପଲ ଯାତ୍ରା ପାଇଁ ତାର ମାନେ କେତେ ହଳ ଚପଲ ଆପଣମାନେ ନିଜେ କୁହନ୍ତୁ, ସବୁ ବ୍ଲକରେ ଦେଖିଥିବେ ତା ପାଇଁ କେତେ ଚପଲ। ଆଜି ପୁଣି ସେ ଜିଦ୍ ଧରି ବସିଲା, ତ ଏଇନେ କିଣା ହେଲା ନ୍ୟୁ ଚପଲ ହଳଟା। ଆଉ ଥରେ ଛାଡ଼ିବ ମାନେ ଆର ବ୍ରହ୍ମଗିରି ପଠେଇଦେବି ସିଧା ହେଲା। ଭାରି ବଦମାସ ପିଲା। ହଁ, ଚଗଲା ନା।
ଭାରି ଚଗଲା, ବଦମାସ ନୁହେଁ।
ଆକ୍ଚୁଆଲି ସାଙ୍ଗମାନେ, ହାଟରେ ବର୍ତ୍ତମାନ ଅଛୁ, ବାକି ବର୍ଷା ହେଉଛି। ଦେନ୍ ଭାଇ, କେତେ ଜୋରସେ ବର୍ଷା ହେଉଛି ଦେଖୁନ। ସବୁ ସାମାନ ଯେମିତି ସେମିତି ଅଛି ୟାର, କେହି କଷ୍ଟମର ନାହାନ୍ତି, ସବୁ ପଳେଇଲେ। ମାନେ କ'ଣ କରିବ, ବର୍ଷା ୟାର ବହୁତ ଜୋର ହେଉଛି। ହେଲା, ବେପାର ଉପରେ କିଛି ବେପାର ଜୋରସେ ଆରମ୍ଭ ହେଉଥିଲା, ବର୍ଷା ଆସିଗଲା। ବହୁତ ଜୋରସେ ବର୍ଷା ହେଉଛି। ଏ ଭାଇ, ଆମ ଗାଁ ଯାତ୍ରା ବି ଗଲା ଭାଇ, ଏମିତି ବର୍ଷା ହବ ମାନେ ଗଲା। କ'ଣ କରିବା ୟାର, ଦୁର୍ଗା ପୂଜା ବେଳକୁ ସବୁବେଳେ ପ୍ରତ୍ୟେକ ବର୍ଷ ବର୍ଷା ହେଉଛି ହିଁ ହେଉଛି। ମୋ ମାମା ପଛରେ ଛିଡ଼ା ରହିଛି। ଏପର୍ଯ୍ୟନ୍ତ 12ଟା ବାଜିଗଲାଣି, ଖାଇନି। ମୁଁ ଆସିଥିଲି ବସି ବୋଉକୁ ପଠେଇବି ଖାଇବାକୁ, ଦେନ୍ ବର୍ଷା ଆସିଗଲା ସାଙ୍ଗେ ସାଙ୍ଗେ, ତ ବୋଉ ଆଉ ଯାଇପାରିଲାନି। ଏଇନେ ବନ୍ଦନାକୁ ଫୋନ୍ କରିଥିଲି, ସେ ଛତା ନେଇକି ଆସିଲେ ବୋଉ ଯିବ। ଦେଖୁନୁ କେତେ ଜୋରସେ ପାଣି ବୋହିକି ଯାଉଛି, ଦେଖ, ଦେଖିଲ ତ। ଏଇନେ ଲୋକ ସବୁ କେତେ ହଇରାଣ ହେଉଛନ୍ତି କୁହନି। ଏ ବର୍ଷା ପାଇଁ ଲୋକ ବହୁତ ହଇରାଣ ହେଉଛି। ବନ୍ଦନା ଫୋନ୍ କରିଥିଲି, ବାବା ନାହାନ୍ତି। ବାବା ମାର୍କେଟରୁ ଆସିକି ସାମାନ ଦେଇଦେଇ ପୁଣି ଯାଇଛନ୍ତି ମାର୍କେଟ, ମାନେ କାହାର ଗୋଟେ ସାମାନ ସବୁ ଅର୍ଡ଼ର ଥିଲା, ତ ସେସବୁ ସାମାନ ଆଣିବା ପାଇଁ ପଳେଇଛନ୍ତି। ଦେନ୍ ଏଇନେ ବନ୍ଦନାକୁ ଫୋନ୍ କରିଛି, ସେ ଆସିବ, ଆସିଲା ପରେ ବୋଉ ଯିବ। ଆଉ ବର୍ଷା କିନ୍ତୁ ଛାଡ଼ିବାର ନା କାହିଁ ଲାଗୁନି ଆଜି ଆଉ ବର୍ଷା ଛାଡ଼ିବ। ଏତେ ସବୁ ସାମାନ କ'ଣ ହବ ଭାଇ, ଭଗବାନ, ଛାଡ଼ିଯାରେ ୟାର। ହଁ, ଆଜି ବହୁତ ଲୋକ ହାଟରେ ଥିଲେ, ବାକି ବର୍ଷା ଆସିଗଲା, ସମସ୍ତେ ପଳେଇଲେ। ବୁଝିଲ, ବର୍ଷା ଏତେ ଜୋରସେ ହଉଛି, କ'ଣ କରିବ ୟାର। ଆକ୍ଚୁଆଲି ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଉଠଉଛୁ। ବାବା ଆସିନାହାନ୍ତି। ବାବା ଆକ୍ଚୁଆଲି ବେପାର ପଳେଇଲେନି, ବର୍ଷା ହେଉଥିଲା। ଦେନ୍ ବେପାର କିଛି ବି ନାହିଁ, ସବୁ ତକ ସାମାନ ଏତେ ଗୁଡ଼ିଏ ସବୁ ରହିଗଲା। ତ ମୁଁ ଏଇନେ ବେପାରକୁ ବାହାରିବି, ଆହୁରି ସବୁ ଅଛି ଉଠେଇବାକୁ ପଡ଼ିବ। ତା ଭିତରେ ମାମା ଆଉ ପ୍ରେମ ବାବା ପାଇଁ ମୁଁ ଟିକେ ସପିଂ କରିଦେଲି। ଦେଖ, ତାଙ୍କ ପାଇଁ, ମାନେ ଯାତ୍ରା ହେଉଛି ଯେହେତୁ ଆମ ଗାଁରେ, ତ ତାଙ୍କ ପାଇଁ କିଛି କିଣାକିଣି କରିନଥିଲି। ଦେନ୍ ମାମା ଆଉ ପ୍ରେମ ଭାଇ ପାଇଁ ଏଇଟା ଆକ୍ଚୁଆଲି ପ୍ରେମ ଭାଇର ଏ ଦୁଇଟା। ଆଉ ଆମ ଯେଉଁ ରୀତିକା ଆସିଛି, ରୀତିକା ଦେବାଂଶ ପାଇଁ କିଣା ହେଇନି। ଦେନ୍ ହବ ଯଦି ମାନେ କିଣିଦେବି ତା ପାଇଁ କାଲି। ମାମା ନାହିଁ, ଆସିନି, ସେତେବେଳେ ଆସିଥିଲା, ବର୍ଷା ହେଉଥିଲା, ପଳେଇଲା। ଦେନ୍ ଏଇଟା ମୋ ମାମା ମାମ ରୀତିକା ପାଇଁ, ଏଇ ଦୁଇଟା ରୀତିକା ପାଇଁ, ଆଉ ଏଇ ଦୁଇଟା ଆମ ଗେଲୁ ପାଇଁ, ମାନେ ପ୍ରେମ ଭାଇ ପାଇଁ ଏଇ ଦୁଇଟା। ଏଇଟା ସାର୍ଟଟା ଆଉ ଏଇଟା ପ୍ୟାଣ୍ଟଟା, ଆଉ ଏଇଟା ହେଲା ଆମ ରୀତିକାର ପ୍ୟାଣ୍ଟ, ଆଉ ଏଇଟା ହେଲା ସାର୍ଟ ତାର। ଏଇତକ ସପିଂ କରିଦେଲି ତାଙ୍କ ଦୁଇ ଜଣ ପାଇଁ। ବେପାର ମାତ୍ର କିଛି ନାହିଁ, ତ ଫେର ଏମାନଙ୍କ ପାଇଁ 500 1000 ଖର୍ଚ୍ଚ ହେଇନି ଓଲଟି। ତ ଚାଲ, ଏଇନେ ଯିବା, ପୁଣି ବର୍ଷା ଆସିଲାଣି, ତା ପୂର୍ବରୁ ଯାଇକି ସାମାନ ସବୁ ଘରେ ଥୋଇ ଦେଇକି ଆସିବା। ଚାଲ, ସବୁ ସାମାନ ଉଠା, ଦୁଇ ତିନିଟା ସାମାନ ଅଛି, ବ୍ୟାଗ୍ ନାହିଁ, ବ୍ୟାଗ୍ ନେଇକି ଆସିବା, ତାପରେ ଦେଖିବା। ଆଉ ଆଣିଲୁ ଦେଖିଆ, ଦେଖିଆ, ନୂଆ ଡ୍ରେସ୍ ଦେଖିଆ। କାନ୍ତି ଆନ୍ତି ତାର ଆନ୍ତି, ଦେଖିଆ ଟିକେ ହଉଛି ନା ନାହିଁ। ଏ ମା।
ଏ ମା, ଏଇଟା ନେଇଥିଲା, ତାକୁ ହେଲାନି ଯେ।
ସେଟା ବଡ଼ ହେଇଯିବ ବୋଲି ଏଇଟା ଆଣିଦେଲି।
ଏବେ ଇଏ ନେଇଥିଲା।
ହଁ, ଜାଣିଛି। କାଇଁ ଏଇଟା ଆଣିଥିଲି? ଏ ଯା ହିମା, ଆରେ ଏଇଟା ଗୋଟେ ଦେଖିଲ। ହାଇ କରେ, ହାଇ କରେ, ହାଇ କରେ, ଟିକେ ହାଇ କରେ। ଏଇ ଆକୁ ଦେ, ପିନ୍ଧତି। ହାଇ ହାଇ ନା ବାଇଲ କାଇଁ ତ କାଇଁ ଦେଖା ଦେଖା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁ, ଦେଖିବା ହେଇଛି ହେଇବ ନା ନାଇଁ ଦେଖିବା। ଯାତ୍ରାରେ ପିନ୍ଧିବ ହେଲା। ଏଇ ବୋପା ବୋପା।
କାଇଁ ମା, କାଇଁ ମା, ଦେଖିବା କାଇଁ। ଇରେ।
ଏ ମା, ବଡ ହେଇଯିବ ରେ ଭାଇ।
ଇଏ ମା।
ହେ ଆର ଛୋଟ ଟିକେ ଆଣିଥିଲେ ଏଥର।
ସବୁ ପ୍ୟାଣ୍ଟ ହେଲା।
ପ୍ୟାଣ୍ଟ ଆଙ୍କର ଅଜିତ ଭାଇନା କଲେ ସେଇଟା କାଇଁ? ହଁ, କାଇଁ ପିନ୍ଧା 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 ଦେଖିବା ଟିକେ। ହେ କେଣ ରବ।
ରବା।
ଧାଉଁଛି ଦେଖୁନୁ, ପିଡ଼ି ପିଡ଼ି ହେଇଯିବ ସେଟା, ଧାଉଁଛି ଏଡ଼ିକି ଡାକି ସିଙ୍ଗା ନାକି ଗନ୍ଧିଆ ହେଇଯିବ ଲୋ ସିଙ୍ଗା ନାକି। ଆଁ, କିଏ ଆଣିଦେଇଛି? କିଏ ଆଣିଦେଇଛି? କିଏ ଆଣିଦେଇଛି? ମୁଁ ଆଣିଦେଲି। ପିନ୍ଧିବୁ? ଏରେ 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 ଏରେ, ମେଣ୍ଟାଲ ପିଲାଟା କିଲୋ ତୁ। ଏଇ ଏ ଯା, ଏଇଟା ପିନ୍ଧିବା ଦେଖିଆ।
ପିନ୍ଧିବା।
ଆ ମାମାର ନୂଆ ପ୍ୟାଣ୍ଟ ସାର୍ଟଟା ଦେଖିବା ଟିକେ, ପିନ୍ଧିବା, ଟ୍ରାଏ କରିବା। ଆତି ଆତି, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଆତି ଆତି।
ଆରେ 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 ଆରେ।
ଚିଚି କରୁଛୁ। ହଁ, ଏରେ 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 ଏରେ, ପାଗଳ ପିଲା ଛୁଆ ହଉଛି ନା। ନା, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ, ନୂଆ ପ୍ୟାଣ୍ଟ ପିନ୍ଧେ, ନୂଆ ପ୍ୟାଣ୍ଟ ପିନ୍ଧେ, ପିନ୍ଧେ, ହଁ ପିନ୍ଧେ, ପିନ୍ଧେ, ପିନ୍ଧେ। ଗଳା ଗୁଡ଼ ଗଳା, ଗୁଡ଼ ଗଳା, ଗୁଡ଼ ଗଳା, ଗୁଡ଼ ଗଳା, ଗୁଡ଼ ଗଳା ବେଗି। ସିଙ୍ଗା ଲଗେଇଦେବୁ। ନାଇଁ, ଆଜି ରବିବାର ଦିନ ପିନ୍ଧିବ। ଇ ସି ସିଙ୍ଗା।
ଏଇ ନେ ନେ ନେ। କହୁଛି ସିଆଡ଼େ ନେ ମତେ ବୁଲେଇବାକୁ। କୁଆଡ଼େ ବୁଲିବୁ? ହାଁ, ତ କହୁଛି ସେଇପଟକୁ ନେ ବୁଲେଇବାକୁ। ତ ଆମର ସବୁ ଏମିତି ଡେକୋରେସନ ହେଇଥିଲା ସାଙ୍ଗମାନେ। ବନା। ପାର୍ବତୀ କଣ ହାତ ଯୋଡ଼ି ରହିଛନ୍ତି? ଭଲ ବର ମିଳିବ ଯେ ଫୁଲ ପକଉନ।